ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବିଜେଡି ପାଇଁ ରାଜନୀତି ଅପେକ୍ଷା ସେବା ରଖେ ମହତ୍ତ୍ୱ। ଲୋକଙ୍କ ମନକୁ ଏଭଳି ଜୟ କର ଯେଭଳି ସେମାନଙ୍କର ଆଶୀର୍ବାଦ ମିଳିବ। ପଦଯାତ୍ରା ପ୍ରସ୍ତୁତି ବୈଠକର ଶେଷ ଦିନରେ ଏଭଳି ପରାମର୍ଶ ଦେଲେ ସୁପ୍ରିମୋ ନବୀନ। ଜଷ୍ଟିସ୍ ଯଶୱନ୍ତ ସିଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମରେ ନାମ ସୁପାରିଶ। 2021ରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନେଇଥିଲେ ଦାୟିତ୍ୱ। ସାଧାରଣରେ ଆଶ୍ୱସ୍ତି, ଅକ୍ଟୋବର 31କୁ ବଢ଼ିଲା high security number plate booking ଅବଧି। ରାଜ୍ୟ ଏସ୍ଟିଏ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଏଣିକି ପୋଷ୍ଟ ଅଫିସ, ଜନସେବା କେନ୍ଦ୍ର ଆଦିରେ ମଧ୍ୟ କରିହେବ ବୁକିଂ। ଆରବିଆଇ ପୁଣି ବଢ଼ାଇଲା ରେପୋ ରେଟ୍। ଗୋଟିଏ ବର୍ଷରେ ଏଥରକୁ ମିଶାଇ ଚାରିଥର ବଢ଼ାଗଲା ରେପୋ ରେଟ୍। ସୁଧହାର 5.4% ବଦଳରେ ହେବ 5.9%। ଏହା ପ୍ରଭାବରେ ମହଙ୍ଗା ହେବ ଘର, କାର୍ ଏବଂ ବ୍ୟବସାୟିକ ଇଏମ୍ଆଇ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ମୃଣ୍ମୟୀ ପୂଜା ପାଇବାକୁ ଥିବା ଦୁର୍ଗା ମଣ୍ଡପଗୁଡ଼ିକରେ ସରିଲାଣି ସଜବାଜ। ଶିଳ୍ପୀର ଶେଷ ସ୍ପର୍ଶ ସହ ମାଙ୍କ ଆଗମନ ପ୍ରତୀକ୍ଷାରେ ଶ୍ରଦ୍ଧାଳୁ ଓ ଭକ୍ତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ସାଧାରଣ ଲୋକେ କାହିଁକି ବିଜେଡ଼ିକୁ ବାରମ୍ବାର ନିର୍ବାଚିତ କରୁଛନ୍ତି, ଏହାର ଗମ୍ଭୀରତାକୁ ହୃଦୟଙ୍ଗମ କରିବା ଜରୁରୀ। ନିର୍ବାଚନ ନଥିଲେ ବି ଲୋକଙ୍କ ପାଖକୁ ଯାଅ, ସେମାନଙ୍କର ସେବା କର, ତାହେଲେ ଯାଇ ଆଶୀର୍ବାଦ ମିଳିବ। ସେଥିପାଇଁ ସମସ୍ତଙ୍କ ସହ ମିଳିମିଶି କାମ କରିବାକୁ ପଦଯାତ୍ରା ପ୍ରସ୍ତୁତି ବୈଠକର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି।
ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ, ରାଜନୀତି ଏକ ମାଧ୍ୟମ ମାତ୍ର। ଏହାକୁ ସମସ୍ତେ ମନେ ରଖିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରା ପ୍ରସ୍ତୁତି ବୈଠକର ଶେଷ ଦିନରେ ନିର୍ବାଚିତ ପ୍ରତିନିଧିଙ୍କୁ ନବୀନ ଏଭଳି ପରାମର୍ଶ ଦେଇଛନ୍ତି। ବିଜେଡି ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସବୁବେଳେ ଗୁରୁତ୍ୱ ଦେଇଛି ଓ ଦେଉଥିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ସହ ସେମାନଙ୍କ ଆଶୀର୍ବାଦକୁ ସାଥିରେ ନେଇ ପଦଯାତ୍ରା ବି ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରିବା ଉଚିତ। ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସମୟରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ରାଜ୍ୟକୁ ଆନୁପାତିକ ହାରରେ ଅଧିକ ପ୍ରାପ୍ୟ ପ୍ରଦାନ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆବଶ୍ୟକ କ୍ଷତିପୂରଣ ପ୍ରଦାନରେ ଅବହେଳା ଆଦି ପ୍ରସଙ୍ଗ ଉଠାଇ ଲୋକଙ୍କୁ ସଚେତନ କରିବାକୁ ସ୍ଥିର ହୋଇଛି।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ବଦଳି ପରେ ଜଷ୍ଟିସ୍ ଯଶୱନ୍ତ ସିଂ ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ହେବେ। ଏବେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ଯଶୱନ୍ତଙ୍କ ନାମ ସୁପ୍ରିମକୋର୍ଟ କଲେଜିୟମରେ ସୁପାରିଶ ହୋଇଛି। 1961 ମସିହାରେ ଜନ୍ମିତ ଜଷ୍ଟିସ୍ ଯଶୱନ୍ତ ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବେ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ନୂଆ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗତ 28 ତାରିଖରେ ଏନେଇ ସର୍ବୋଚ୍ଚ ନ୍ୟାୟାଳୟର କଲେଜିୟମ ମିଟିଂ ବସିଥିଲା। ଉକ୍ତ ମିଟିଂରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ସିଂଙ୍କ ନାମ ସୁପାରିଶ କରାଯାଇଥିଲା। ଏଥିସହିତ ଜମ୍ମୁ କାଶ୍ମୀର ହାଇକୋର୍ଟର ମୁଖ୍ୟ ବିଚାରପତି ପଙ୍କଜ ମିଥାଲଙ୍କୁ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଛି। ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ଉତ୍ତରାଖଣ୍ଡ ହାଇକୋର୍ଟରୁ ଝାଡ଼ଖଣ୍ଡ ହାଇକୋର୍ଟକୁ, ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରଙ୍କୁ କେରଳ ହାଇକୋର୍ଟରୁ ବମ୍ବେ ହାଇକୋର୍ଟକୁ, ଜଷ୍ଟିସ୍ ଅପ୍ରେଶ କୁମାର ସିଂଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ତ୍ରିପୁରା ହାଇକୋର୍ଟକୁ ବଦଳି କରାଯାଇଛି। ଜଷ୍ଟିସ୍ ଯଶୱନ୍ତ ସିଂ 1961 ମସିହା ଫେବୃଆରୀ 23ରେ ରୋହତକରେ ଜନ୍ମଗ୍ରହଣ କରିଥିଲେ। 1980ରେ ସ୍ନାତକ ପଢ଼ା ସାରି ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଆଇନ ଏବଂ ଏମ୍ବିଏରେ ଡିଗ୍ରୀ ହାସଲ କରିଥିଲେ। 1986ରେ ସିର୍ସା ଜିଲ୍ଲା ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। 1988ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ଓକିଲାତି କରିଥିଲେ ଜଷ୍ଟିସ୍ ସିଂ। 2007 ଡିସେମ୍ବର 5 ତାରିଖରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। 2021 ଅକ୍ଟୋବର 8 ତାରିଖରେ ଜଷ୍ଟିସ୍ ସିଂ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଲନ୍ ଟେନିସ୍, କ୍ରିକେଟ ଏବଂ ଗଲ୍ଫରେ ରୁଚି ରଖିଥିବା ଜଷ୍ଟିସ୍ ସିଂ ଚଣ୍ଡିଗଡ଼ ଲୟାଲ ସ୍ପୋର୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ। ପାର୍ବଣ ପରିପ୍ରେକ୍ଷୀରେ ହାଇ ସିକ୍ୟୁରିଟି ନମ୍ବର ଯାଞ୍ଚ ବ୍ୟବସ୍ଥାକୁ ସାମାନ୍ୟ ମହଲତ ମିଳିଛି। High security number plate booking ଅବଧିକୁ ଆସନ୍ତା ଅକ୍ଟୋବର 31 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ଏନେଇ ରାଜ୍ୟ ଏସ୍ଟିଏ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି।
ଏହାଦ୍ୱାରା ଗାଡ଼ି ଚାଳକଙ୍କଠାରୁ ଆରମ୍ଭ କରି ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇବା ନେଇ ରହିଥିବା ଝିଞ୍ଝଟରୁ ସାମୟିକ ମୁକ୍ତି ମିଳିଛି। ଏହି ନମ୍ବର ପ୍ଲେଟ୍ ପାଇବା ପାଇଁ ସ୍ଲଟ୍ ବୁକିଂ ସମୟସୀମାକୁ ମାସେ ବଢ଼ାଇ ଦିଆଯାଇଛି। ଏନେଇ ଏସ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହାର ମହଲତ ବଢ଼ିଛି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ଶୁଣାଣି ଚାଲିଥିବା ବେଳେ ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ଏଥିସହିତ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମାକୁ ନେଇ ଚିନ୍ତାରେ ଥିବା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ପୁରୁଣା ନମ୍ବର ପ୍ଲେଟ୍ ଥିଲେ ବି ଆସନ୍ତାକାଲି ଗଣିବାକୁ ପଡ଼ିବନି ଜୋରିମାନା। ଶୁକ୍ରବାର ଏ ସଂକ୍ରାନ୍ତୀୟ ମାମଲାର ଶୁଣାଣି ହାଇକୋର୍ଟରେ ଚାଲିଥିବା ବେଳେ ନିଜ ଆଡ଼ୁ ସତ୍ୟପାଠ ଦାଖଲ କରିଥିଲେ ପରିବହନ କମିଶନର। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବୁକିଂ ସମୟରେ କିଏ ଟେକ୍ନିକାଲ ସମସ୍ୟା ତ ଆଉ କିଏ ଅନଲାଇନରେ ଆବେଦନ ନେଇ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ଓ ନମ୍ବର 1 2ରେ ଶେଷ ହେଉଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ HSRP number plate ଲାଗିବ। ସେହିଭଳି 3 ଓ 4ରେ ଶେଷ ହେଉଥିଲେ ସେପ୍ଟେମ୍ବର 30 ମଧ୍ୟରେ, 5 ଓ 6 ନମ୍ବର ପାଇଁ ଅକ୍ଟୋବର 31, 7 ଓ 8 ନମ୍ବର ପାଇଁ ନଭେମ୍ବର 30 ଏବଂ ଯେଉଁ ଗାଡ଼ିର ନମ୍ବର 9 ଓ 0ରେ ଶେଷ ହେଉଥିବ, ସେଥିରେ ଡିସେମ୍ବର 31 ମଧ୍ୟରେ HSRP number plate ଲଗାଇବାକୁ ବାଧ୍ୟତାମୂଳକ ବ୍ୟବସ୍ଥା କରାଯାଇଛି। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ପାଇଁ ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଛି। ରେପୋ ରେଟ୍ 0.50% ବଢ଼ିଛି। ଏହାଦ୍ୱାରା ସୁଧ ହାର 5.4% ବଦଳରେ ହେବ 5.9%। ଏହା ପ୍ରଭାବରେ ଘର, କାର୍ ଏବଂ ବ୍ୟବସାୟିକ ଇଏମ୍ଆଇ ମହଙ୍ଗା ହେବ। କ୍ରମାଗତ ଭାବରେ ରେପୋ ରେଟ୍ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 0.50% ବୃଦ୍ଧି ପାଇଛି। ପୂର୍ବରୁ ସୁଧହାର 5.4% ଥିଲା। ରେପୋ ରେଟ୍ 0.50% ବଢ଼ିବା ପରେ ଏହା 5.9% ଛୁଇଁଛି। ରେପୋ ରେଟ୍ ବଢ଼ିବା ପରେ ପୁଣି ଇଏମ୍ଆଇ ହାର ବଢ଼ିବ। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ଉପରେ ରୋକ ଲଗାଇବା ପାଇଁ ରେପୋ ରେଟ୍ରେ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ ବଢ଼ିବା ପରେ ବ୍ୟାଙ୍କ ଋଣ ଅଧିକ ହେବ, ଯାହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ଏନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗତ ଅଗଷ୍ଟ 5 ତାରିଖରେ ଆରବିଆଇ 0.50% ରେପୋ ରେଟ୍ ବୃଦ୍ଧି କରିଥିଲା। ଗତ ମାର୍ଚ୍ଚ ମାସରୁ ଆଜି ସୁଦ୍ଧା ରେପୋ ରେଟ୍ରେ ଚାରିଥର ବୃଦ୍ଧି ହୋଇସାରିଛି। ରେପୋ ରେଟ୍ ବଢ଼ିବା ପରେ ହୋମ୍ ଲୋନ୍, କାର୍ ଲୋନ୍ ଏବଂ ବିଜନେସ୍ ଲୋନ୍ ମହଙ୍ଗା ହେବ। ପୂର୍ବରୁ ଯେଉଁମାନେ ରେପୋ ରେଟ୍ ଆଧାରିତ ହୋମ୍ ଲୋନ୍ ନେଇଛନ୍ତି, ସେମାନଙ୍କର ଇଏମ୍ଆଇ ବଢ଼ିବ। ଆର୍ଥିକ ବର୍ଷ 2022-23ରେ ଜିଡିପି ଅଭିବୃଦ୍ଧି ହାର 7.2%ରୁ ହ୍ରାସ ପାଇ 7% ରହିବା ନେଇ ଅନୁମାନ କରାଯାଇଛି। ଆଉ କେଇଟା ମୁହୂର୍ତ୍ତର ଅପେକ୍ଷା, ମହିଷା ମର୍ଦ୍ଦିନୀ ମା ଦୁର୍ଗା ଓହ୍ଲେଇବେ ଧରାପୃଷ୍ଠକୁ। ସଜେଇ ହୋଇସାରିଲାଣି ସମସ୍ତ ପୂଜା ମଣ୍ଡପ। ଚିତ୍ତାକର୍ଷକ ଆଲୋକମାଳା ଏବଂ ସୁଉଚ୍ଚ ତୋରଣ ପ୍ରତୀକ୍ଷା କରୁଛି ମାଙ୍କୁ। ସବୁଆଡ଼େ ପାର୍ବଣର ମୃଦୁ ବାସ୍ନାରେ ବିମୋହିତ ଭକ୍ତ ଆଉ ଶ୍ରଦ୍ଧାଳୁ। ସେପଟେ ଶକ୍ତିପୀଠଗୁଡ଼ିକରେ ମହାଷଷ୍ଠୀର କର୍ମ ବୈଦିକ ରୀତିନୀତି ଏବଂ ଭକ୍ତି ସହକାରେ ସମାପିତ ହୋଇଛି।
ପାର୍ବଣ ପରିପ୍ରେକ୍ଷୀରେ ସମସ୍ତ ଶକ୍ତିପୀଠରେ ଆଜି ପାଳିତ ହେଉଛି ମହାଷଷ୍ଠୀ। ମୂଳାଷ୍ଟମୀରୁ ଦେବୀପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜା ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ପ୍ରମୁଖ ଶକ୍ତିପୀଠ। ଏଥିସହ ବିଭିନ୍ନ ସ୍ଥାନରେ ନବରାତ୍ରି ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। ଶୁକ୍ରବାର ଏଥିନେଇ ବିଭିନ୍ନ ଶକ୍ତିପୀଠରେ ବୈଦିକ ରୀତିନୀତି ଅନୁସାରେ ମାଙ୍କର ଷଷ୍ଠୀ ପୂଜା ଚାଲିଛି। ସକାଳୁ ମାଙ୍କୁ ସ୍ନାନ, ମାର୍ଜନା, ପୁଷ୍ପ ଏବଂ ବସ୍ତ୍ର ଲାଗି ପରେ ଧୂପ, କର୍ପୂର ଏବଂ ଭୋଗ ନୀତି ଅନୁଷ୍ଠିତ ହୋଇଛି। ପୂଜା ଅବସରରେ ଭକ୍ତମାନେ ଦୀପ ନୈବେଦ୍ୟ ଦେଇ ମାଙ୍କୁ ବନ୍ଦାପନା କରିଛନ୍ତି। ମନ୍ଦିରମାନଙ୍କରେ ଖଟ କଳସ ସ୍ଥାପନ ସାଙ୍ଗକୁ ନବଦୀପ ଚଣ୍ଡୀ ପାଠରେ ନିଷ୍ଠାର ସହିତ ଦେବୀଙ୍କ ଆରାଧନା କରୁଛନ୍ତି ପୂଜକମାନେ। ଆଜି ମା ସ୍କନ୍ଦମାତା ରୂପରେ ପୂଜା ପାଉଛନ୍ତି।
ଅମାବାସ୍ୟା ଠାରୁ ନବରାତ୍ରି ପୂଜା ଆରମ୍ଭ ହୁଏ। ନବରାତ୍ରି ପୂଜାର ଆଜି ହେଉଛି ପଞ୍ଚମ ଦିନ। ତେଣୁ ଆମର ନବରାତ୍ରି ପୂଜାରେ ମାଆଙ୍କର ଯେଉଁ ନାମ ଗୁଡ଼ିକ ସବୁ ରହିଛି, ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମଂ କାଳରାତ୍ରିତି ମହାଗୌରୀ ଚିତାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।
ତେଣୁ ଆମର ଦୈନନ୍ଦିନ ସକାଳ ସ୍ନାନ ମାର୍ଜନ ସରିବା ପରେ ଠାକୁରଙ୍କର ସର୍ବସାଧାରଣ ଭକ୍ତମାନେ ଆସୁଥିବା ତାଙ୍କର ଭୋଗ ରାଗ ପୂଜାପୂଜି ଏସବୁ ସାରିବା ପରେ ମଧ୍ୟାହ୍ନ ସମୟରେ ଅନ୍ନଭୋଗ, ପୁଣି 4ଟା ବେଳେ ପହଡ଼ ଖୋଲିବ, ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ବାଳଧୂପ ହେଇସାରିବା ପରେ ଯେଉଁ ଆପଣଙ୍କର ଯେଉଁ ନବରାତ୍ରି ପୂଜା ପୀଠରେ ସବୁ ରାତି ପୂଜା ହୁଏ। ରାତି ପୂଜା ମାଆଙ୍କ କହିଲେ କେବଳ ମାଆଙ୍କୁ ସ୍ନାନ କରାଯାଏ, ବିଭିନ୍ନ ପୁଷ୍ପ ଅଳଙ୍କାର ବସ୍ତ୍ର ଦ୍ୱାରା ଆଭୂଷଣ କରାଯାଇକି ମାଆଙ୍କର ସୌନ୍ଦର୍ଯ୍ୟ ରୂପକୁ ଭକ୍ତମାନଙ୍କୁ ଦର୍ଶନ କରାଯାଏ।
ଭୁବନେଶ୍ୱର 6 ନମ୍ବର ବନଦୁର୍ଗା, 8 ନମ୍ବର ଜୟଦୁର୍ଗା, 9 ନମ୍ବର କନକ ଦୁର୍ଗା, ବରମୁଣ୍ଡା କାଳୀ ମନ୍ଦିର, ରସୁଲଗଡ଼ ଜୟଦୁର୍ଗା, ସପ୍ତଶତୀ ଆଦି ଶକ୍ତିପୀଠରେ ବେଶ୍ ନିଷ୍ଠା ମଧ୍ୟରେ ପୂଜାର୍ଚ୍ଚନା ସହ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। 2 ବର୍ଷ ପରେ କରୋନା କଟକଣା ମୁକ୍ତ ଦୁର୍ଗାପୂଜା ପାଳନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ପୂଜା ମଣ୍ଡପମାନଙ୍କରେ ମଧ୍ୟ ଶୋଭା ଅଳଙ୍କାର କରୁଥିବା ବେଳେ ମାଆଙ୍କ ଆଗମନକୁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।